ବିଶ୍ୱକପ୍କୁ ନେଇ ରାଗିଲେ ପୂର୍ବ ପାକିସ୍ତାନୀ ଖେଳାଳି। ବିସିସିଆଇ ଆଗରେ କିଛି କରିପାରିବ ନାହିଁ ଆଇସିସି। ଜାଣନ୍ତୁ କାହିଁକି ଏମିତି କହିଲେ ଶାହିଦ ଆଫ୍ରିଦି। ଚଳିତ ବର୍ଷର ଏସିଆ କପ୍ ଆୟୋଜନ କରିବା ସେ ନେଇ ଦ୍ୱନ୍ଦ୍ୱ ଶେଷ କରିବା ଭଳି ମନେ ହେଉନାହିଁ। 2023 ଏସିଆ କପ୍ର ଆୟୋଜକ ଦାୟିତ୍ୱ ପାକିସ୍ତାନ ହାତରେ ରହିଛି। ଗତ ବର୍ଷ ଏସୀୟ କ୍ରିକେଟ ପରିଷଦର ସଭାପତି ଥିବା ବିସିସିଆଇ ସଚିବ ଜୟ ଶାହା କହିଥିଲେ ଯେ ଏସିଆ କପ୍ରେ ଭାଗ ନେବାକୁ ଭାରତ ପାକିସ୍ତାନ ଯିବ ନାହିଁ। ନିକଟରେ ଏସିଆ କପ୍ର ସର୍ବଶେଷ ସ୍ଥାନ ଏସିସି ବୈଠକରେ ସ୍ଥଗିତ ରଖାଯାଇଛି। ଏହାକୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ଆଇସିସିକୁ ଦାୟୀ ରଖିଛନ୍ତି। ନିକଟରେ ପାକିସ୍ତାନର ପୂର୍ବତନ ଅଧିନାୟକ ସହିଦ ଆଫ୍ରିଦି ଏନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭାରତ ନିଜକୁ ଏତେ ଶକ୍ତିଶାଳୀ କରିଛି, ସେଥିପାଇଁ ସେମାନେ ଆଖି ଦେଖାଉଛନ୍ତି। ଅନ୍ୟଥା ସେ ଏପରି କହିବାକୁ ସାହସ କରିନଥାନ୍ତେ। ଏସିଆ କପ୍ରେ ଖେଳିବାକୁ ଭାରତ ପାକିସ୍ତାନ ଆସିବ ନାହିଁ କି ମୋର କୌଣସି ଧାରଣା ନାହିଁ। ଭାରତର ଖେଳାଯାଉଥିବା ବିଶ୍ୱକପ୍ ଉପରେ ବୟକଟ୍ କରିବୁ କି? କିନ୍ତୁ ଆମେ କିଛି ବିନ୍ଦୁ ଉପରେ ନିଷ୍ପତ୍ତି ନେବା ଆବଶ୍ୟକ। ଏହି ପ୍ରସଙ୍ଗରେ ଆଇସିସିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଆଗକୁ ଆସିବା ଉଚିତ। କିନ୍ତୁ ମୋର ବିଶ୍ୱାସ ଯେ ଆଇସିସି ବିସିସିଆଇର ସାମ୍ନାରେ କିଛି କରିବାକୁ ସକ୍ଷମ ହେବ ନାହିଁ।